ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଆଲୋଚନା କରିବା ମୋହିନୀ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବ୍ରତ। ମୋହିନୀ ଏକାଦଶୀରେ ପାଳନ କରାଯାଏ ଲକ୍ଷ୍ମୀ ନାରାୟଣ ବ୍ରତ। ମୋହିନୀ ଏକାଦଶୀ କ'ଣ ସେ ବିଷୟରେ ଆମେ ଜାଣିବା। ବୈଶାଖ ମାସର ଶୁକ୍ଳ ପକ୍ଷର ଏକାଦଶୀ ମୋହିନୀ ଏକାଦଶୀ ଭାବରେ ପରିଚିତ। ଯେତେବେଳେ ଭଗବାନ ବିଷ୍ଣୁ କୂର୍ମ ଅବତାରରେ ମନ୍ଦରାଚଳ ପର୍ବତକୁ ନିଜର ପୃଷ୍ଠ ଭାବରେ ତାକୁ ଧାରଣ କରି ସମୁଦ୍ର ମନ୍ଥନ କାର୍ଯ୍ୟରେ ଦେବତା ଏବଂ ଅସୁରମାନଙ୍କୁ ସାହାଯ୍ୟ କରିଥିଲେ। ଏଥିରେ 14 ପ୍ରକାରର ଅମୂଲ୍ୟ ରତ୍ନ ବାହାରିଥିଲା ସମୁଦ୍ର ମନ୍ଥନରୁ ଏବଂ ସେଇ ଯେଉଁ ଉଦ୍ଭବ ସେଥିରୁ 14 ପ୍ରକାରର ରତ୍ନ ମଧ୍ୟରୁ ଅମୃତ ମଧ୍ୟ ଅନ୍ୟତମ। ଏବଂ ଏଇ ଯେଉଁ ଅମୃତ ଖାଇଲା ମାନେ ଯେଉଁମାନେ ଭକ୍ଷଣ କରିବେ, ଅମୃତ ସେବନ କରିବେ, ସେମାନେ ଅମର ହୋଇଯିବେ। ତେଣୁ ଦେବତାମାନେ ଏଇ ଯେଉଁ ସମୁଦ୍ର ମନ୍ଥନ ଅସୁରମାନଙ୍କ ସହିତ ମିଶି ଏଇ ଯେଉଁ କରିବାର ମୁଖ୍ୟ ପ୍ରୟାସ ଥିଲା, ସେମାନେ ଅମୃତ ସେବନ କରିବା ଦ୍ୱାରା ସେମାନେ ଅମର ହୋଇଯିବେ ଏବଂ ଦୁର୍ବାସାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଯେଉଁ ଅଭିଶାପରୁ ସେମାନେ ମୁକ୍ତ ହୋଇ ପୁନଶ୍ଚ ସେମାନେ ସ୍ୱର୍ଗରାଜ୍ୟ ଫେରି ପାଇବେ। ତେଣୁ ଏହି ଉଦ୍ଦେଶ୍ୟରେ ସେମାନେ ସମୁଦ୍ର ମନ୍ଥନ କରିଥିଲେ ଏବଂ ମନ୍ଥନରୁ ଯେତେବେଳେ ଅମୃତ ବାହାରିଲା, ତେବେ ଏହି ଅମୃତ ଭାଗବାଣ୍ଟ ବେଳେ ଦେବତା ଏବଂ ଅସୁରଙ୍କ ମଧ୍ୟରେ କଳି ଲାଗିବାରୁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତ କଳସ ଧାରଣ କରିଥିଲେ। ଭଗବାନଙ୍କର ଏହି ଅନିନ୍ଦ୍ୟ ରୂପ ସନ୍ଦର୍ଶନରେ ସ୍ୱୟଂ ଶଙ୍କର ଦେବଦେବ ମହାଦେବ ସେ ଅଭିଭୂତ ହୋଇଯାଇଥିଲେ ଏବଂ ସେଇ ଯେଉଁ ମୋହିନୀ ରୂପୀ ଭଗବାନଙ୍କୁ ସମର୍ପିତ ତାହା ହେଉଛି ମୋହିନୀ ଏକାଦଶୀ। ତେଣୁ ଏଥର ମୋହିନୀ ଏକାଦଶୀ ଦିନ ପାଳନ ହେବାକୁ ଯାଉଛି ଲକ୍ଷ୍ମୀ ନାରାୟଣ ବ୍ରତ। ତେବେ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ଗୁରୁବାର, ଏହି ତିନୋଟି ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀ ଏବଂ ଗୁରୁବାର, ଏହି ତିନୋଟି ମହାଯୋଗରେ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଏ। ନାରାୟଣଙ୍କର ପ୍ରିୟ ତିଥି ହେଉଛି ଏକାଦଶୀ ଏବଂ ଜଗତ ପାଳିନୀ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଗୁରୁବାର। ତେଣୁ ଲକ୍ଷ୍ମୀ ନାରାୟଣ ବ୍ରତରେ ଯୁଗଳ ଭାବେ ସକଳ ବ୍ରହ୍ମାଣ୍ଡର କର୍ତ୍ତା ଏବଂ ଜଗତ ଜନନୀ ନାରାୟଣୀ ବା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଏ। ଦେବ, ଦାନବ, ଗନ୍ଧର୍ବ, କିନ୍ନର, ମୁନି, ଋଷି ଏବଂ ମାନବ ସମସ୍ତେ ଏହି ବ୍ରତକୁ ପାଳନ କରିବା ପାଇଁ ଅପେକ୍ଷା କରିଥାନ୍ତି। ତେବେ ନିଷ୍ଠାର ସହିତ ଯେଉଁମାନେ ଲକ୍ଷ୍ମୀ ନାରାୟଣ ବ୍ରତ କରନ୍ତି, ସେମାନଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି ସହ ଗ୍ରହ ପୀଡ଼ା ଦୂର ହୋଇଯାଏ। ପତିବ୍ରତାମାନେ ମାଙ୍କର ଅଭୟ କରୁଣାରୁ ସେମାନେ ଅୟ ସୁଲକ୍ଷଣୀ ହୋଇଥାନ୍ତି। ଅନ୍ୟପକ୍ଷରେ ଯେଉଁ ସ୍ଥାନରେ ପ୍ରଭୁ ନାରାୟଣଙ୍କର ଗୁଣଗାନ କରାଯାଏ, ସେହି ସ୍ଥାନ ଛାଡ଼ି ମା ଲକ୍ଷ୍ମୀ କେବେ ବି ଯାଇନଥାନ୍ତି। ତେଣୁ ଏକାଦଶୀ ଏମିତି ଏକ ପବିତ୍ର ତିଥି, ଯେଉଁଦିନ ଶ୍ରଦ୍ଧାଳୁମାନେ ନାରାୟଣଙ୍କର ଭଜନ କୀର୍ତ୍ତନ କରିଥାନ୍ତି। ଫଳତଃ ଉଭୟ ନାରାୟଣ ଏବଂ ନାରାୟଣୀଙ୍କର ଦିବ୍ୟ ଅନୁଭବ ସେମାନେ ପାଇପାରନ୍ତି। ତେବେ ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବ୍ରତର ପୂଜା ଆପଣ କେମିତି କରିବେ ନା, ସ୍ୱତନ୍ତ୍ର ତିଥିରେ ପଡ଼ୁଥିବା ଲକ୍ଷ୍ମୀ ନାରାୟଣ ବ୍ରତ ପୁରୁଷ ଏବଂ ମହିଳା, ଅବିବାହିତା କନ୍ୟା ମଧ୍ୟ କରିପାରିବେ। ଏହି ବ୍ରତ ପୂଜା ବେଳେ ଚାଉଳ ପରିବର୍ତ୍ତେ ଗହମ ଏବଂ ତିଳ ବ୍ୟବହାର କରିବା ଉଚିତ। ଏକାଦଶୀରେ ତୁଳସୀ ପତ୍ର ଚୟନ କରାଯିବା ନିଷିଦ୍ଧ ହୋଇଥିବାରୁ ପୂର୍ବ ଦିନରୁ ତୁଳସୀ ସଂଗ୍ରହ କରିବା ଜରୁରୀ। ମାଙ୍କ ପୂଜାରେ ଦୟଣା, ଦୁର୍ଲଭା ଏବଂ ଅଁଳା ପତ୍ର ମଧ୍ୟ ଲାଗି କରାଯାଇପାରିବ। ବ୍ରତର ପୂର୍ବଦିନ ଏକବାର, ବ୍ରତର ଯେଉଁ ପୂର୍ବଦିନ ଏକବାର ହବିଷ୍ୟ ପାଳନ ପୂର୍ବକ ଆପଣ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଆଗରେ, ତାଙ୍କର ମୂର୍ତ୍ତି ଆଗରେ ଫଟୋ କିମ୍ବା ଗୁଆ ରଖି ଆପଣ ପୂଜା କରିବେ। ଅଷ୍ଟଦଳ ପଦ୍ମର ଝୋଟି ପକାଯିବାର ବିଧି ମଧ୍ୟ ରହିଛି। ହଳଦୀ ପାଣି ପଞ୍ଚାମୃତରେ ଗୁଆକୁ ସ୍ନାନ କରାଇ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା ପରେ ଫଳ, ମୂଳ, ଦଧି, ଛେନା, କ୍ଷୀର ଭୋଗ ଏସବୁ ଲାଗି କରିବେ। ତେବେ ଭୋଗରେ ଅନ୍ନ ଅର୍ପଣ କରାଯିବ ନାହିଁ। ତିନି ଧୂପରେ ପୂଜା କରାଯିବାକୁ ବିଧି ଥିଲେ ମଧ୍ୟ ଏକାଥରକେ ମଧ୍ୟ ଭୋଗ ଲାଗି କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ବ୍ରତକୁ ଶ୍ରୀ କପଡ଼ାରେ ଗୁଡ଼ାଇ ପିନ୍ଧିଲେ ବ୍ରତ ମାରା ହୁଏ ନାହିଁ। ବ୍ରତ ପାଳନ ବେଳେ ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏବଂ ଓଁ ମହାଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଉଭୟ ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ଗାୟତ୍ରୀକୁ ଜପ କଲେ ତାହା ସୁଫଳ ମିଳିଥାଏ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର କୃପାପ୍ରାପ୍ତ ହେବା ସୁନିଶ୍ଚିତ ହୋଇଥାଏ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ମହାଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।